ଗୋଟେ କ'ଣ ଦେଲା, ଖାଇଦେଲି।
କଣ, କେମିତି ଲାଗିଲା?
ଭଲ ଲାଗିଲା ନା, କିନ୍ତୁ ଜାଣିନି କଣ ମାଗଣା ଦଉଛି ନା କଣ ପଚାରିବା ଦରକାର। ଯଦି ମାଗଣା କହୁଛି, ସାର୍ ଟେଷ୍ଟ କରନ୍ତୁ, ମାଗଣା ଦଉଛି, କାହିଁ ଟେଷ୍ଟ ମାନେ ଛାଡ଼ିବା।
ନା।
ଭାଇ ଦେଖୁଛନ୍ତି କେମିତି ଷ୍ଟଣ୍ଟ ଦେଖାଉଛନ୍ତି ଠୋକା ପୁରୀରେ। ହାତରେ ବୁଡ଼େଇ କେମିତି ଉଠେଇଦେବ ଦେଖିବ। ଦେଖନ୍ତୁ କେମିତି ହାତରେ ବୁଡ଼େଇ। ପିତ୍ତଳର କାର।
नाम लिख के लो दादा।
300 से स्टार्ट होता है भैया, बताए।
बड़ा वाला 300 का है, छोटा वाला लोगे तो चला किचन 50 का है, इंक्लूडिंग।
ଇଏ?
हाँ, ये वाला 50 का।
ସୋ ଗାଇସ୍, ଗୁଗୁ ମମିର ଚୋରି କଲେକ୍ସନ ଦେଖନ୍ତୁ। କଣ ସିଧା ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଫାଇନାଲି 10 ମିନିଟର ସଂଘର୍ଷ ପରେ ମୁଁ ନେଇଯାଇଛି ବରା ସାଙ୍ଗରେ ଆଳୁ କଷା, ମାଲପୁଆ ସାଙ୍ଗରେ ଆଳୁ କଷା। ମାଲପୁଆ ସାଙ୍ଗରେ ଡାଲମା ଖାଇବା କଥା, ଡାଲମା ସରିଯାଇଛି। ମାଲପୁଆ ଆଳୁ କଷା ଖାଇଦବା। ଦେଖନ୍ତୁ କେମିତି ଜଲୁଛି। ମୁଁ ତ ଖାଇପାରିବି ନା, ଇଏ କାହିଁ ଖାଇବ?
ମୁଁ ଖାଇବି, ମୁଁ ଖାଇବି।
ସିଧା ଚାଲ, ଚାଲ ଦେଖିବା। ଆଉ ମେଘ ତ ଦେଖନ୍ତୁ ଆଜି କେମିତି ଉଠେଇ ଦେଖୁଛନ୍ତି, କେମିତି ପୁରା ଅଲଗା ପ୍ରକାର ସିନେରୀ ହେଇଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଯୋଉ
Good morning, welcome to our new vlog. ଆଜିର ଗୋଟେ ପୁରା ଫ୍ରେଶ ବ୍ଲଗ୍, ପୁରା ଫ୍ରେଶ ହେଇକି ଅଛୁ। କାହିଁକି କହିଲେ ଆଜି ମାନେ ରାତି 4ଟାରୁ ଏମିତି ବର୍ଷା ହଉଛି, ପବନ ବର୍ଷା, ଯେମିତି ବର୍ଷା ଦିନଠୁ ବି ବଳିକି ବର୍ଷା ହଉଛି, ଏମିତି ବର୍ଷା ହଉଛି। କାଲି ପୂର୍ବ ବ୍ଲଗ ଜାଣିଥିବେ ବର୍ଷା ହଉଥିଲା, ଆଜି ବି ସକାଳୁ ଏମିତି ବର୍ଷା ହଉଛି। ରାତି 4ଟା ପୁରା ଧୋଉଛି ବର୍ଷା, ପୁରା ଧୋଉଥିଲା। ଅବିକା ଟିକେ କମିଛି ହେଲା, ଧୋଉଛି, କାଟୁଛି, ଧୋଉଛି। ଗୁଗୁ କଣ କରୁଛି କହିଦେଲ। ଗୁଗୁ ବି ଶୋଇଛି। ଗୁଗୁ ଥଣ୍ଡା ଥଣ୍ଡାରେ ନାଙ୍ଗ। ଗାଇସ୍ କହିଦେ, ଗାଇସ୍, ଗାଇସ୍ କହିଦେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେଲା, ଗୁଗୁ ବି ଥଣ୍ଡା ଥଣ୍ଡା ମସ୍ତ କିନ୍ତୁ ଥଣ୍ଡା ଲାଗିଛି ପୁରା, ଏସି ଠୁ ବଳିକି ଥଣ୍ଡା। କି ବର୍ଷା, ଅଲଗା ପ୍ରକାର ବର୍ଷା। ରାତିରେ ଲାଇନ୍ ପଳଉଛି ବର୍ଷା ସକାଶେ, କିନ୍ତୁ ଜଣା ପଡୁନି, କାହିଁକିନା ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା। ଅଇକା ଟାଇମ୍ ହେଇଛି ସକାଳ 7:20। ଆଉ ଏଇ ଯୋଉ ବର୍ଷାରେ ମର୍ଣ୍ଣିଂ ୱାକ୍ କେମିତି ଯିବି? ମର୍ଣ୍ଣିଂ ୱାକ୍ ତ ଯାଇ ହବନି। ସେଥିପାଇଁ ମୁଁ କହିଲି ଘରୁ ଗୋଟେ ବ୍ଲଗ ଷ୍ଟାର୍ଟ କରିଦେବା ପୁରା ଫ୍ରେଶନେସ୍ ସହିତ। ପୂର୍ବ ବ୍ଲଗ ଟିକେ ହେଇନଥିଲା ଭଲରେ, ଆଜି ପୁରା ଘାଣ୍ଟି ଦବା, ଯାହା ହଉ ପଛେ, ଘରେ ହଉ ବାହାରେ ହଉ ଯୋଉଠି ହଉ ପୁରା ଘାଣ୍ଟି ଦବା। ଆଉ ଅଭିଯାନ ଆପଣ କ'ଣ କରୁଛନ୍ତି? ଶୋଇଛନ୍ତି? 7:20 ହେଲାଣି। ଆମେ ଦେଖିଲେ ଉଠିକି ଗୁଗୁ ମମି ତା କର୍ମକ୍ଷେତ୍ରକୁ ଯାଇ ବାସନ ଫାସନ ମାଜି ଉଠେଇ ସାରିଲାଣି। ଆଉ ବର୍ଷା ଦେଖିବେ କେମିତି ହଉଛି, ଦେଖେଇବି ଆପଣଙ୍କୁ, ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ ବର୍ଷା ହଉଛି, ଟିକେ କମି ଯାଇଛି ଆଜ୍ଞା, କିନ୍ତୁ ମେଘ ପାଗ ପୁରା ଅଗଲା ପ୍ରକାର କରିଛି, ଅଗଲା। ଆଉ ନଙ୍ଗୁ ଏଇଠି ଶୋଇଛି, ନଙ୍ଗୁ ଅବି ଉଠିନେଇ। ନଙ୍ଗୁ ଆଉ ନଙ୍ଗୁ ତା ମା ଖେଳୁଛନ୍ତି। ଆଉ କ'ଣ କହିବି ଅବିକା ମୁଁ ଟିକେ କ'ଣ କରିବି? ଅବିକା ମୁଁ ଟିକେ ଗରମ ପାଣି ପିଇବି, କାହିଁକିନା ମୋ ପେଟର ବୁବୁଲ୍ସ ଫୁବୁଲ୍ସ ସବୁ ଠିକ୍ ରହିବା ପାଇଁ। ତାପରେ ଭିଡ଼ିଓ ବସିକି ଏଡ଼ିଟିଂ କରିବି। ତାପରେ କ'ଣ କରିବା, ତାପରେ ଆପଣଙ୍କୁ ଆଗକୁ କହିବି ଆଉ କ'ଣ। ଆଉ ଅବିକା ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଆମର ଏଇ ଦେଖନ୍ତୁ, ଆମର ଯେଉଁ କ୍ୟୁଟ୍ କ୍ୟୁଟ୍ ମୁହଁ ତିନି ଜଣଙ୍କର ଅବିକା ଦେଖୁଛନ୍ତି, ଆଉ ଆମ ନଙ୍ଗୁ ପୁଅକୁ ଯଦି ଅବିକା ଦେଖୁଛନ୍ତି, ତା ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ଆମେ ବହୁତ ଭୟଙ୍କର ଲୋକ, ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ। ଆଉ କ'ଣ କହିବି? ଗୋଟେ କମେଣ୍ଟ ତ ନିଶ୍ଚୟ ଛାଡ଼ିବେ। କମେଣ୍ଟ ତ ଆପଣ କରୁନାହାନ୍ତି, କମେଣ୍ଟ ନିଶ୍ଚୟ ଛାଡ଼ିବେ। ହଉ, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ପୁଣି ଭେଟ ହେଉଛି। ଏବେ ମୁଁ ଖାଲି ଗଲି ଆଉ ଆଇଲି, ଠିକ୍ ଅଛି।
Bye bye, tata, good bye, गया।
ଗାଇସ୍, ଅବିକା ହେଲାଣି ସକାଳ 8ଟା। ଆଉ ମେଘ ପାଗ ତ ଦେଖନ୍ତୁ କେମିତି ମେଘ ପାଗ, ରାସ୍ତାଘାଟ ପୁରା ଓଦା, ଅଲଗା ପ୍ରକାର ମେଘ ପାଗ, ଅଗଲା ପ୍ରକାର। ଆଜ୍ଞା, ମୁଁ ଯାଉଛି ଧବଳେଶ୍ୱର ଭାଇକୁ ଛାଡ଼ିବାକୁ। ହେଲମେଟ ଆଜିଠୁ ସେଫ୍ଟି ଆଗେ। ଆଜି 1 ତାରିଖ, ଏପ୍ରିଲ 1 ତାରିଖ। ହେଲମେଟ ଯଦି ନ ପିନ୍ଧୁଥିବେ ନାମ ନେବେ। ହେଲମେଟ କ'ଣ, ଲାଇସେନ୍ସ ଫାଇସେନ୍ସ ଯାହା ନ ରଖିବେ ନାମ ନେବେ, ହେଲା। ଆଗୁଆ ସତର୍କ କରିଦଉଛି। ଚାଲନ୍ତୁ ଏବେ ଯିବା ଧବଳେଶ୍ୱର, ଭାଇକୁ ଛାଡ଼ିଦବା। ଥଣ୍ଡା ଥଣ୍ଡା ପାଗରେ ଗୋଟେ ଛୋଟ ରାଇଡ୍ଟା ମାରିଦେଇକି ପଳେଇ ଆସିବା। ଚାଲନ୍ତୁ। ସୋ ଗାଇସ୍, ଅବିକା ମୁଁ ଭାଇକୁ ଧବଳେଶ୍ୱର ଛାଡ଼ି ଦେଇଛି। ଆଜ୍ଞା, ମୁଁ ଘରକୁ ପଳଉଥିଲି, ମାନେ ଜଷ୍ଟ ପଳେଇ ବି ଯାଇଥିଲି। ତାପରେ ପୁଣି ମୁଣ୍ଡ ମୋର ଓଲଟା ଟିକେ ବୁଲିଲା। ମୁଁ କହିଲି ଘରେ ଯାଇକି ଏଡ଼ିଟିଂ କରିବା ଅପେକ୍ଷା ଟିକେ ଏଇଠି ବସିକି, ଛାତ ଉପରେ ବସିକି ଏଡ଼ିଟିଂ କରିବା। ନଈ ନାଳି, ନଈ, ସରି, ନଈ ନାଳି କ'ଣ କହୁଛି, ବ୍ରିଜ୍, ନଈ, ବାବାଙ୍କ ମନ୍ଦିର, ଗୋଟେ ଫ୍ରେଶନେସ୍ ସହିତ ଏଇଠି ବସିକି ଏଡ଼ିଟିଂ କରିଦେବା। ଭିଡ଼ିଓ ଏଡ଼ିଟିଂ କରି ଏକାଥରେ ସିଧା ଘରକୁ ଯିବା। ଆଉ ଗୋଟେ କଥା କହିବାର ଥିଲା, ପୂର୍ବ ବ୍ଲଗ୍ରେ ଜାଣିଥିଲେ ଦୋକାନରେ ବୋର୍ଡ଼ଟା ଲଗାଉଥିଲୁ। ଦେଖନ୍ତୁ ବୋର୍ଡ଼ କ'ଣ ହେଇଛି। କାଲି ଯେଉଁ ପବନ ହେଲା, ବୋର୍ଡ଼ ନଉଟି ଯାଇଛି, ଦେଖୁଛନ୍ତି? ଦେଖିଲେ, ଏତେ କଷ୍ଟ କରି ବୋର୍ଡ଼ ଲଗେଇଥିଲୁ, ଦେଖିଲା ବେଳକୁ ବୋର୍ଡ଼ ନଉଟିଗଲା, ନଉଟିକି ପଡ଼ିଛି। ତା ଦେହରେ ପାଣି ବି ଜମା ହେଇଯାଇଛି, ଖରାପ ବି ହେଇଯାଇଥିବ ବୋଧେ। କ'ଣ କହିବ, ଏତେ କଷ୍ଟ କରି ବୋର୍ଡ଼ଟା ଲଗେଇଲେ କାଲି ଭାଇ ଆଉ ଚିକୁ ଲଗେଇଥିଲେ, ଦେଖିଲା ବେଳକୁ ବୋର୍ଡ଼ ନଉଟି ପଡ଼ିଲା। ହଉ, ଠିକ୍ ଅଛି, ଅବିକା ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦିଏ। ଏଡ଼ିଟିଂ କଲା ପରେ ତାପରେ ଏକାଥରେ ଏଡ଼ିଟିଂ ସାରିଦେଇ ଘରେ ଯିବା। ଘରେ ଗଲେ ଅପଲୋଡ଼ ହେବ। ଆଉ
ମୁଁ କହିଲି ଟିକେ ଥଣ୍ଡା ପାଗରେ ଏଡ଼ିଟିଂ କରିବା, ସେଥିପାଇଁ ମୁଁ କହିଲି ଆଗେ ଏଡ଼ିଟିଂ ଏଇଠି ସାରିଦେବା। ଆଉ ବର୍ଷା ତ କାଲି ଚାରିଆଡ଼େ ଦେଖୁଥିବେ, ଆଉ ଦେଖୁଛନ୍ତି ଚାରିଆଡ଼େ ଖାଲି ପାଣି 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 ଭର୍ତ୍ତି ହେଇଯାଇଛି ପାଣି ପୁରା ପଡ଼ିଆ ସାରା। ହଉ, ମୁଁ ଆଜ୍ଞା ଟିକେ ଏଠି ଏଡ଼ିଟିଂ ଦିଏ, ତାପରେ ଯାଇକି ଘରକୁ ଯିବା। ଚାଲନ୍ତୁ। ସୋ ଗାଇସ୍, ଆଜ୍ଞା ମୋ ଏଡିଟିଂ ସରିଯାଇଛି। ମୁଁ ଆଜ୍ଞା ଧବଳେଶ୍ୱରରୁ ପଳେଇ ଯାଇଛି, ମାନେ ଯାଉଛି ଘରକୁ ଆଜ୍ଞା, ମୋ ବାସଭବନକୁ ଯାଉଛି। ଦେଖନ୍ତୁ, ଆଉ ମେଘ ତ ଦେଖନ୍ତୁ ଆଜି କେମିତି ଉଠେଇ, ଦେଖୁଛନ୍ତି କେମିତି ପୁରା ଅଲଗା ପ୍ରକାର ସିନେରୀ ହେଇଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଯୋଉ ଶୀତ ଲାଗୁଛି ବାପା ଲୋ, ପ୍ରବଳ ଜୋର ଶୀତ କରୁଛି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମ ଇଟିଲି ତରକାରୀ ନେବା, ଘରକୁ ଯିବା, ଖାଇ ପିଇକି ଆରାମସେ ଘରେ ବସିଯିବା। ଚାଲନ୍ତୁ। ସୋ ଗାଇସ୍, ମୁଁ ଆଜ୍ଞା ଘରକୁ ଯାଉଥିଲି, ବାରିଶ ପଡ଼ିଶ ରେ, ଇନ୍ଦ୍ରଦେବ ପୁଣି ପାଗ ଲଗେଇସ୍, ପୁଣି ପାଗ ଲଗେଇସ୍, ମତେ ଭିଜେଇ ଦେଇସ୍। ଦେଖନ୍ତୁ, ମତେ ପୁରା ଭିଜେଇ ଦେଇସ୍, ପାଗ ଲଗେଇସ୍, ପୁଣି ସାଙ୍ଗେ ସାଙ୍ଗେ ପାଗ ଲଗେଇସ୍। ଜଲ୍ଦି ଜଲ୍ଦି ଘରକୁ ଯିବା, ଆମ ଘରଟା ଆଉ ଅଳ୍ପ ବାଟ ରହିଲା। ଜଲ୍ଦି ଜଲ୍ଦି ଚାଲନ୍ତୁ, ଘରକୁ ପଳେଇବା। ଫାଇନାଲି ମୁଁ ସଂଘର୍ଷ କରିକି ଓଦା ହେଇକି, ଇନ୍ଦ୍ରଦେବ ସାଲା ପାଗ ଲଗେଇସ୍, ମତେ ଓଦା କରିଦେଇସ୍। ବର୍ଷା ବି ବାହାର ଜୋର ହେଲାଣି, ପୁଣି ବର୍ଷା ହେଲାଣି। ମୁଁ କହିଲି ଇଟିଲି ତରକାରୀ ଆଣି ଯାଇଥାନ୍ତି, ଦେଖିଲା ବର୍ଷା ପୁଣି ପଇଲାଣି। ଦେଖୁଛନ୍ତି, ବର୍ଷା ପଇଲାଣି, କଣ କରିବି? 10ଟା ବାଜିବା 20 ମିନିଟ୍ ହେଲାଣି, ମୁଁ ଖାଇ ନାହିଁ ଅବି ଯାଇ। ଆଉ ଗୁଗୁ, ଏ ତୁ ଗାଧି ସାରିଲୁଣି?
ମୁଁ ଗାଧେଇ ପାଧେଇ ପୂଜା ସାରି ସାରିଲିଣି, ସବୁ କାମ ସାରି ସାରିଲିଣି, ଗାଧେଇ।
ଶଳା କେତେ ଫାଷ୍ଟ ହେଇଛି ତୁ। ଆଉ ମୁଁ ବି ଫାଷ୍ଟ ନାହିଁ, ମୁଁ ସକାଳୁ ଯୋଉ ଏଡିଟିଂ କରୁଛି ବସିକି, ସେଠି ଧବଳେଶ୍ୱର ଏଡିଟିଂ କରୁଥିଲି।
ଏତେ ସମୟ ଲାଗିଲା?
ହଁ, ଏଡିଟିଂ ମୁଁ ଦେଇନି, ଦେଇଦେଲା ଆକ୍ସନ କରିଦେଇଥିଲା।
ଫାଷ୍ଟ ନା।
ତତେ ଦେବି ଗୋଟେ ଖୁଣ୍ଡା, ମାରିବି ଗୋଟେ ଗଇଠା, ଜାଣିଥା।
ଜୋରେ ମାରିଥିଲି।
ବର୍ଷା ପଇଲାଣି ଜୋର, ଦେଖ ଦେଖ, ଜୋର ପଇଲାଣି ବର୍ଷା ଆଜ୍ଞା। ଗାଜିଲା ଗାଜିଲା ଗାଜିଲା। ଆଉ କଣ ଖାଇବା ଏବେ? ବ୍ରେକଫାଷ୍ଟ କଣ କରିବା? ନହେଲେ ବର୍ଷା ଜୋର ପଇଲା।
ମତେ ଭୋକ ଲାଗିଲା।
ଯାଉନୁ ଖାଇବୁ।
କଣ ଖାଇବି?
ଇଜୁମେ। ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ସକାଳ 10:30। ବର୍ଷା ପାଗ ତ ଆଜି ଯେମିତି ପୁରା ରେନି ଡେ, ମାନେ ଖରା ଦିନେ, ମାନେ ଆଜି କୋଉଟା? ଆଜି ହଉଛି ମାର୍ଚ୍ଚ ଏପ୍ରିଲ 1 ତାରିଖ। 1 ତାରିଖରେ ମାନେ ଆଜ୍ଞା ଖରା, ଭୟଙ୍କର ଖରା ହେବା ଅପେକ୍ଷା ଆଜ୍ଞା ବର୍ଷା, ମାନେ କାଚିକି ବର୍ଷା ହଉଛି। ଆଉ ମୁଁ ଆଜ୍ଞା ଗାଧେଇ ପାଧେଇ ଟିକେ ରେଡି ହେଇଯାଇଛି। ସ୍ମାର୍ଟ ଦେଖାଯାଉଛି ନା ଏଠି କହିଲେ? ସ୍ମାର୍ଟ ନା? ଆଉ ଆମ ନଙ୍ଗୁ ବି ଯାଇଥିଲା, ପଳେଇ। ନଙ୍ଗୁ ଦେଖ, ଟିକିଲି କୋଉଠି କୋଉ ଦେଖେଇଲ? ଟିକିଲି କୋଉଠି ଲଗେଇଛ? ଟି କୋଉଠି ଲଗେଇଛ? କହିଦିଅ ଗାଇସ୍, କହିଦିଅ ନଙ୍ଗୁ। ଆଉ ମମି, ଗୁଗୁ ମମିର, ଗୁଗୁର ମମି ଏଇଠି ସକାଳେ ଗରମ ଗରମ ରୁଟି ବ୍ରେକଫାଷ୍ଟ ଆଉ ଆଳୁ ଭଜା ବନଉଛନ୍ତି, ଆଳୁ ଭଜା ଖାଇବା ପାଇଁ। କାହିଁକିନା ଯେହେତୁ ଆଜି ବର୍ଷା ହଉଛି ବାହାରେ, ଏତେ ଜୋର ବର୍ଷା ହଉଛି, ସେଥିପାଇଁ ମୁଁ କହିଲି ନା, ଆଜି ଇଟିଲି ତରକାରୀ ଖାଇବାନି। ବର୍ଷାରେ କେମିତି ଯିବା, ଓଦା ହେଇଯିବ। ଓ ଗୁଗୁ, ସେଟା କାଢ଼ନି। ଆଉ ନେଇଯାଅ, ତମେ ନେଇଯାଅ। ମୁଁ କହିଲି ଆଜି ଗୋଟେ କାମ କର, ରୁଟି ବନେଇଦିଅ, ରୁଟି ଆଳୁ ଭଜା ବନେଇଦିଅ, ସମସ୍ତେ ଖାଇଦେବା ମିଶିକି। ଆଉ ସେଥିପାଇଁ ବନଉଛନ୍ତି। ଜଲ୍ଦି ଜଲ୍ଦି ମୋ ରୁଟି ଆଳୁ ଭଜା ଆସିଯାଉ, ଖାଇଦେବା, ପେଟ ଭର୍ତ୍ତି ହେଇଯାଉ, ତାପରେ ଆଗ କଥାବାର୍ତ୍ତା। ହେଇଗଲାଣି, ରୁଟି ଆଳୁ ଭଜା ମୋର ହେଇଗଲାଣି। ଏଇ ଆମ ରୁଟି ଆଉ ଆଳୁ ଭଜା ଆସିଗଲା ଗରମ ଗରମ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ସୋ ଗାଇସ୍, ମୋର ଆଜ୍ଞା ବ୍ରେକଫାଷ୍ଟ ସରିଯାଇଛି ଆଜ୍ଞା, 11ଟା ବାଜିବା 15 ମିନିଟ୍। ଗୁଗୁ ମାମି ନେଇଯାଇଛି ତା ରୁଟି ଆଉ ଆଳୁ ଭଜା। ଗରମ ଗରମ ଖାଇବା ମଜା ଲାଗୁନି? ଚାଙ୍ଗା ପୁରା ଥଣ୍ଡା ପାଗରେ। ଆଉ ଚିଲ୍ଲୁଟା ଏଇଠି ଦୁଷ୍ଟ ହଉଛି। ଆଉ ବର୍ଷା ପୁରା ବର୍ଷା ଦିନଠୁ ବଳିକି ବର୍ଷା ଦେଖନ୍ତୁ, ଭୟଙ୍କର ବର୍ଷା। କାଆଡ଼େ ବର୍ଷା ହଉଛି ମୋତେ ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖିଲେ ବର୍ଷା ହେଲା ଭଳିଆ ହଉଛି, ଅଲଗା ପ୍ରକାର ବର୍ଷା ହଉଛି। ଦେଖିଲେ କେତେ ଜୋର ବର୍ଷା ଦେଖନ୍ତୁ, ପୁରା ନଳା ଭଳିଆ ପାଣି ପଡୁଛି, ଭୟଙ୍କର ବର୍ଷା। ଗାଡ଼ି ମାନେ ଆମର ଶୋଇପଡ଼ିଛନ୍ତି, ସିଏ ଗୋଟେ ଗାଡ଼ି ସେଠି ଓଦା ହଉଛି। କେତେ ଜୋର ପାଣି ହଉଛି। ଆମର ଆଜ୍ଞା ଭଜା ଭଜି କଲରା ପୁଣି କଣ କରିବୁ?
କଲରା ଭାଜିଦେବି।
ଚିଲ୍ଲୁ ଚିଲ୍ଲୁ, ଥଣ୍ଡା ପାଗରେ ଚୁପଚାପ ଶୋଇପଡ଼, ଚୁପଚାପ ଶୋଇପଡ଼। ସୋ ଗାଇସ୍, ଅବିକା ହେଲାଣି ଦିନ 12ଟା 10। ଗୁଗୁ ଆମର ନଙ୍ଗୁକୁ ପୁରା ଶୋଇଛି ଆରାମସେ। ଝରକା ଖୋଲି ଦେଖିବା ବର୍ଷା ହଉଛି ନା ନାହିଁ। ବର୍ଷା ଛାଡ଼ି ଯାଇଛି, ଝରକାଟା ଖୋଲିଦେବା। ବର୍ଷା ଟିକେ କମି ଯାଇଛି। ପାଗ ତ ଦେଖନ୍ତୁ ଅଲଗା ପ୍ରକାର ଅବିକା ଅଛି, ବର୍ଷା କିନ୍ତୁ ଟିକେ କମିଯାଇଛି। ଆଉ ଗୁଗୁ ମାମି ଏଠି ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖାଉଛି କ'ଣ ରୋଷେଇ ଆଜି ହଉଛି। ଆମର ଏଇ ରୋଷେଇ ହଉଛି, ଚଟ ଚଟ ସାଉଣ୍ଡ ହେଇକି ବାଇଗଣ ଛଣା ହଉଛି। କ'ଣ ପାଇଁ ନା ଦହି ବାଇଗଣ ହବ, ଦହି ରଖା ହେଇଛି, ଦହି ବାଇଗଣ ହବ। ଆଉ ଏଠି ହେଇଛି ଖିଚିଡ଼ି, ଖିଚିଡ଼ି ହଉଛି। ଆଉ କ'ଣ ହେଇଛି? କଲରା ଭଜା ନା, ଏତିକି ସାରା ରୋଷେଇ ହେଇଛି ଆମର। ସୋ ଗାଇସ୍, ଅବିକା ହେଲାଣି ଦିନ 12:30। ଏବେ ଯାଇକି ଟିକେ ଖରା ପଇଲା।
ଇନ୍ଦ୍ରଦେବ ପାଗ ଲଗେଇ ସେ ଅବିକା ବାହାରିଲେ ହେଲା। ତାଙ୍କ ମୁଣ୍ଡ ଟିଣ ହେଇଯାଇଥିଲା, ଅବିକା ଖରା କଲେ ଯାଇକି। ଅବିକା ଟିକେ ଦେଖନ୍ତୁ, ପାଣି ଫାଣି ହେଇଥିଲା, ଶୁଖିଲା ଆଜ୍ଞା ଟିକେ। ଆଉ ଗୁଗୁ ଆମର ଶୋଇକି ଉଠି ଯାଇଛି, ଖାଇ ପିଇ ସାରିଲାଣି ଆଜ୍ଞା। ଆଜ୍ଞା, ଆମେ ଟିକେ ରିଲ୍ସ ବନଉଥିଲୁ ଆଜ୍ଞା। ଆଉ ଦାଦା ବି ଆସିଗଲାଣି ଆଜ୍ଞା ଖାଇବା ନେବା ପାଇଁ। ଆଉ ଆମ ଗାଡ଼ି ତ ଘୋଡ଼ାଇକି ସିଏ ଶୋଇପଡ଼ିଛି, ଗାଡ଼ି ଘୋଡ଼ାଇକି ତାକୁ ଶୀତ କରୁଛି, ସେ ଶୋଇଛି ହେଲା। ଆମେ କିନ୍ତୁ ବାହାରେ ବୁଲୁଛୁ। ଯାହା ହଉ, ଏତେ ସମୟ ପାଇଁ ଖରା ହେଲା। ଗୁଗୁ, ତମେ କିଛି କହିବାକୁ ଚାହୁଁଛ? କହିଦିଅ ଗାଇସ୍, କହିଦିଅ ଗୁଗୁ, କହିଦିଅ। କଣ କହିଦିଅ?
ବୁଝୁ ବୁଝୁ କହିଦିଅ।
ନାଇଁ ନାଇଁ, କହିଦିଅ ହିଜୁମେ, କହିଦିଅ ହିଜୁମେ। ଗୁଗୁ, କହିଦିଅ ହିଜୁମେ, କହିଦିଅ।
କହିଦିଅ ହିଜୁମେ।
ହିଜୁମେ କହିଦିଅ, ହିଜୁମେ।
ହିଜୁମେ କହିଦିଅ।
ହଉ ଚାଲ, ହଉ ଚାଲ, ଯିବା ଘରକୁ ଯିବା ଆଜ୍ଞା। ଆଉ ଟିକେ ହେଇଗଲେ ଜଲ୍ଦି ଖାଇଦେବା, ଖାଇଦେଇକି ଶୋଇପଡ଼ିବା।
ଯିବା।
ଖାଇକି ଶୋଇପଡ଼ିବା, ଖାଇକି ଶୋଇପଡ଼ିବା, ଖାଇକି ଶୋଇପଡ଼ିବା, ଖାଇକି ଶୋଇପଡ଼ିବା। ଆଉ ଗୋଟେ କଥା ହେଲା, ଆମେ ଗୋଟେ ରିଲ୍ସ ବନେଇଛୁ, ତାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ। ଆପଣମାନେ ଇନଷ୍ଟାଗ୍ରାମକୁ ଟିକେ ଆସିବେ, ୟୁଟ୍ୟୁବକୁ ଟିକେ ଆସିବେ, ଟିକେ ଟିକେ ଦେଖିଦେବେ, କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ ନିଶ୍ଚୟ। ଇନଷ୍ଟାଗ୍ରାମଟା ଯେମିତି ହେଲେ ଆଇଡି ପକେଇବୁ ଆଜି, ହେଲା, ଠିକ୍ ଅଛି। ଦେଖନ୍ତୁ, ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓଟା ଆମେ ବନେଇଛୁ, ମୁଁ ସାଉଣ୍ଡ ଦେଇନି। ଆପଣ ଯଦି ଏ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ଆମ ଏଇ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ ମାରିଦିଅନ୍ତୁ, ଆସିକି ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ସୋ ଗାଇସ୍, ଫାଇନାଲି ଏକା 2ଟା 10 ହେଇଗଲାଣି। ଆଉ ବର୍ଷା ପାଗ ଟିକେ ଫିଟିଲାଣି, ପାଗ ଆଜି ଫିଟିଲାଣି। ଗୁଗୁ ମାମି, ଗୁଗୁ ମାମି, ଯିବା। କୁଆଡ଼େ ଯିବା? ବୈଶାଖୀ ମେଳା। କେମିତି ଯିବା?
କୋଉଥିରେ ଯିବା କାଲି?
ଘରେ। କଣ ଭାବୁଛନ୍ତି, କମେଡି ହଉଛି? ଆଜି ଯଦି ପାଗ ପୁରା ଫିଟିଗଲା, ତାହେଲେ ବୈଶାଖୀ ମେଳା ଗ୍ୟାରେଣ୍ଟି ଯିବା। ଯିବା ତ ଯିବା, ଶହେ ଶହେ ଯିବା। ବର୍ଷା ହଉ ପଛେ, ଏ ଯୋଉ ନାଇଁ, ପାଗ ଫିଟିଲେ ଯିବା। ବର୍ଷା ହେଲେ ଆଉ କେମିତି ଯିବା? ବର୍ଷା ହେଲେ ତ ବୁଲି ହବନି ଆଉ, ସେଇ ତ ଖତା ଖରାପ। ଆଉ 2ଟା 10 ହେଇଗଲାଣି। ଗୁଗୁ ପେଁ ପେଁ ହେଇ କାହିଲା ଦେଇଛି, ଆଜି ଭଲ ଦିଟା ସେକା ଦେଇଛି। ଆଉ ଏଇଟା ଆମର ଲଞ୍ଚ ପଳେଇ ଆଇଲାଣି। ଲଞ୍ଚରେ ଆଜି ଅଛି, ଯେହେତୁ ଶନିବାର, ଆଜି ଅଛି ଖିଚିଡ଼ି, ଏଇଟା ହେଉଛି କଲରା ଆଳୁ ଭଜା। ଆଉ ମମି କହିଲି ଦହି ବାଇଗଣ ବନେଇବାକୁ। କିଏ ବନେଇଛି ଏଇଟା? ତୁ ବନେଇଛୁ ନା ତୁ ବନେଇଛୁ? କହିଲି ଦହି ବାଇଗଣ ବନେଇବାକୁ, ଗୁଗୁ ମମି ଦହି ବାଇଗଣ ବନେଇଛି। ଆଉ ଗୁଗୁ ମମି ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ଦେଖନ୍ତୁ, ମୁଁ ଏଠି, ଏ ସେଠି ହେଲା, କାହିଁକିନା ପାଖାପାଖି ରହିଲେ ପୁଣି କଥା ଖରାପ। ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଅତି କମରେ ହାଫ୍ କିଲୋମିଟର ଡିଷ୍ଟାନ୍ସ ସେ ଖାଇବ। ହଉ, ଏଥର ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଖାଇକି ଟିକେ ରେଷ୍ଟ ନେଇଯିବା। ତାପରେ ଉଠିଲେ ଯଦି ପାଗ ଭଲ ରହିଲା, ତାହେଲେ ଆଜି ବୈଶାଖୀ ମେଳା ଶୁଭ ପଡ଼ିବ ଆମର, ହେଲା। ଚାଲନ୍ତୁ ଆଜ୍ଞା, ଦାନା ନେଇଯିବା।
ଇଭିନିଂ। ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 6:30 ହେଲାଣି। ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲାଣି। ଆଉ ଗୁଡ଼ିଆ ଆଜି ଗୋଟେ କାଣ୍ଡ କରିଦେଇଛି। ସବୁବେଳେ କରେ, ହେଲେ ଆଜି ଟିକେ ଅଧିକ କାଣ୍ଡ କରିଦେଇଛି। କ'ଣ ଜାଣିଛନ୍ତି? ମୁଁ ତାକୁ ଉଠଉଛି, ଉଠ ଉଠ, ସି କରିଦେବୁ, ସି କରିଦେବୁ, ଜମା ଉଠିଲାନି, ମୁହଁ ମାଡ଼ି ହେଇକି ଶୋଇଲା। ଜାଣିଛନ୍ତି କେତେ ଏମିତି ସି କରିଛି ଯେ ଚାରିଆଡ଼େ ଦେଖନ୍ତୁ, ଏଇଠି ପୁରା ସବୁ ଜାଗା ମୂର୍ତ୍ତି ଦେଇଛି, ଆଉ ଏ କମଳରେ ବି ମୂର୍ତ୍ତି ଦେଇଛି, ଆଉ ତାର ନିଜ କମଳରେ ବି ମୂର୍ତ୍ତି ଦେଇଛି, ଓଦା କରିଦେଇଛି। ତାକୁ ଉଠିକି ନା ଦେଖନ୍ତୁ କ'ଣ କରୁଛି। ଦେଖ ନଙ୍ଗୁକୁ କ'ଣ କରୁଛି, ସେଠି କଥା ହଉଛନ୍ତି, ସେ କ'ଣ କରୁଛି ଦେଖୁଛନ୍ତି? ତା ଦୁଷ୍ଟାମି ଆପଣମାନେ ସେମିତି ଦେଖୁଥିବେ, ହେଲା। ମୁଁ ଆପଣମାନଙ୍କୁ ଏମିତି ଦେଖାଉଥିବି, ଆପଣ ଦେଖୁଥିବେ ଏମିତି ଦୁଷ୍ଟାମି ତାର। ହଉ ଛାଡ଼ନ୍ତୁ, ଗୁଡ଼ିଆ ପାପା ତ ଦୋକାନ ଯାଇଛନ୍ତି, ଆସନ୍ତୁ। ଅବିକା ପାଗ ଠିକ୍ ଅଛି, ଦେଖାଯାଉ ସେ ଅବିକା ନେଇକି ଯାଉଛନ୍ତି କି ନାଇଁ। କ'ଣ ଜାଣିଛନ୍ତି? ବୈଶାଖୀ ମେଳା ନେଇକି ଯାଉଛନ୍ତି ନାଇଁ, ଦେଖାଯାଉ, ଆସନ୍ତୁ, ତାପରେ ଆପଣମାନଙ୍କୁ ଜଣେଇବି। ସେ ଆସନ୍ତୁ, ପଚାରିକି ବୁଝିକି ନା କହିବି ଆପଣମାନଙ୍କୁ।
ଫାଇନାଲି ମୁଁ ଆଜ୍ଞା ରେଡି ରେଡି। ତମେ ସନ୍ଧ୍ୟାରେ କହିଥିଲ?
ଯିବା କି ନାଇଁ ପଚାରିବି ବୋଲି କହିଥିଲି।
ସ୍ୱପ୍ନ ସାକାର ହେଲା। 4 ଦିନ ଆଜି, ଆଜିକେ 4 ଦିନ ହେଲା।
ମୁଁ ପଚାରିକି ନା କନଫରେନ୍ସ ବି କରିଦେଇଛି ଯିବା ବୋଲି।
ହେଲା।
ବାହାରି ଗଲୁ ରେଡି।
ଗିଲି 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 କଣ ଗୁଗୁ, ଗିଲି ଗିଲି କରିଦିଅ, ଗିଲି ଗିଲି। ଓଲଟା ଟୋପି ପିନ୍ଧିଛି ଦେଖ, ବାହାରେ ଥଣ୍ଡା ହଉଛି ବୋଲିକି ଗୁଗୁ ଟୋପି ପିନ୍ଧା ହେଇଯାଇଛି। ଆଜ୍ଞା ହେଲାଣି 8ଟା 15। ଯାହା ହଉ, ଏତେ ଡେରି ହଉ ପଛେ, 8ଟା 15 ହେଲାଣି, କଣ ବୁଲିବା? ମୁଁ କହିଲି ଯାହା ହଉ, ଏ ଶନିବାର ଯାଇ ଟିକେ ବୁଲିବା, ରବିବାର କାଲି ବଢ଼ିଆ ସରେ ବୁଲିବା। ଆଜି ଶନିବାର ଅଛି, ମୁଁ କହିଲି ଯେମିତି ହେଲେ ଆଜି ପକେଇବା କଥା ଶୁଭ ପକେଇବା। ସେଥିପାଇଁ ଆଜ୍ଞା ବାହାରି ଯାଇଛୁ। ବାହାରି ନୁ, ବାହାରି ମାନେ ଘରୁ ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଛୁ। ଥଣ୍ଡା ବାହାରେ ପ୍ରବଳ ଜୋର, ବର୍ଷା ଯେହେତୁ ହେଇଛି, ଥଣ୍ଡା ପ୍ରବଳ ଜୋର। ଦେଶ ଭାସି ଯାଉ ପଛେ ଆଜି ବୈଶାଖୀ ମେଳାରେ ଆମେ ପହଞ୍ଚିବା, ହେଲା। ବ୍ଲଗ୍ କରିବା, ଆପଣଙ୍କୁ ଦେଖାଇବା। ଚାଲନ୍ତୁ ଟିକେ ବୁଲିବା ପଛେ ବୁଲିକି ଆସିବା। ଚାଲନ୍ତୁ ଏଇକି ଯିବା ବୈଶାଖୀ ମେଳା। ଫାଇନାଲି ଆସିକି ଆମେ ବୈଶାଖୀ ମେଳା ପହଞ୍ଚି ଯାଇଛୁ। ଆମ ଗାଡ଼ି ବି ଦେଖନ୍ତୁ ପାର୍କ ହେଇଯାଇଛି। ଏଥର ଚାଲନ୍ତୁ ଭିତରକୁ ଯିବା। ଟେଣେ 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 ଟେଣେ। ଚାଲିଛନ୍ତି ଆଗରେ ମା ପୁଅ। ଚାଲନ୍ତୁ ଯିବା ବୈଶାଖୀ ମେଳା ବୁଲିବାକୁ।
ଆଜି ବହୁତ ଭିଡ଼ ହେଇଛି। ଆଜି ଟିକେ ପାଗ ଫିଟିଲା ମାନେ ଲୋକ ବି ଫିଟିଗଲେ ବାହାରକୁ। ଚିଲୁ, ଏ ଦେଖନ୍ତୁ ଚିଲୁ ଆଇଛି, ଚିଲୁ ଚିଲୁ କନଫ୍ୟୁଜ କୁଆଡ଼େ ଆସିଯାଇଛି। ବୈଶାଖୀ ମେଳାର ମାଟି ମାଡ଼ି ଦେଇଛନ୍ତି ମା ପୁଅ। ଦେଖନ୍ତୁ, ସିଡ଼ି ଚଢ଼ି ଯାଇଛନ୍ତି, ମୁଣ୍ଡିଆ ମାରି ଚଲିଲୁନି। ଆସନ୍ତୁ, କେତେ ଲୋକ ଦେଖନ୍ତୁ। ଚାଲ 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 ଚିଲୁ, ଏହେ କଣ ଚାଲ। ସୋ ଗାଇସ୍, ଦେଖିଦିଅନ୍ତୁ କ'ଣ କ'ଣ ସବୁ ଜିନିଷ ବୈଶାଖୀ ମେଳାରେ ମିଳୁଛି। ଡିଜାଇନ ଡିଜାଇନ ଦେଖନ୍ତୁ, ସବୁ କପ୍ ପ୍ଲେଟ୍ ମିଳୁଛି। ଫାଇନାଲି ଆଜ୍ଞା ବୈଶାଖୀ ମେଳା ଯାହା ହଉ ପ୍ରବେଶ କରିଦେଇଛୁ, ମାଟି ମାଡ଼ି ଦେଇଛୁ। ଆଉ କ'ଣ ଅଇକା ଯଦି ବୁଲିକି ପଳେଇବା ବି ଆଉ କିଛି ମାନେ ପଇସା ଉଠିଗଲା। ମାଟି ମାଡ଼ି ଦେଇଛୁ ନା, ପଇସା ଉଠିଗଲା। ଏଥର ଚାଲନ୍ତୁ, ଆମେ ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ଆପଣଙ୍କୁ ସାଙ୍ଗେ ନେଇକି ବୁଲିବୁ। ଆଉ ଚାଲନ୍ତୁ, ଆମେ ତ ଦେଖିଲେ ବୈଶାଖୀ ମେଳାରେ ପ୍ରବେଶ କରିଦେଇଛୁ। ଏଥର ଚାଲନ୍ତୁ ଖାଲି ବୁଲିବା କୁଆଡ଼େ କ'ଣ ବିକ୍ରି ହେଉଛି। ଚାଲନ୍ତୁ, କିଣିବାନି କିଛି, ଖାଲି ବୁଲିକି ଯିବା। ଚାଲନ୍ତୁ। 300 rupees.
ମାନେ କାଠ ଇଏରେ ଲେଖା ହେଇଯାଇଛି।
ଡୁପ୍ଲିକେଟ୍ ଚନ୍ଦନ କାଠ। କାଟି ଦେ। ଆସ ଏପଟେ। ପୁଷ୍ପା ଭାଉ ନୁହଁ, ଚନ୍ଦନ କାଠ ବିକିକି ଦେଇଥିଲା ଆଙ୍କୁ, ଏମାନେ ବିକୁଛନ୍ତି
ପୁଷ୍ପା ପୁଷ୍ପରା।
ସେଠି। ଚାଲନ୍ତୁ, ପଳେଇ ଆସ। ଏଠି ଚକ୍ରି ଭଳିଆ ଏମିତି ବୁଲେଇ ଦେବେ, କିଛି ହେଇ ବୁଲିଯିବ। ଆପଣ ଚଏସ୍ କରିବା ଚାହୁଁଥିବେ ଯଦି ଚଏସ୍ କରିଦେବେ। ରଙ୍ଗ ବେରଙ୍ଗ ଚପଲ।
ଥାଳରେ ଯୋଉ ଲଗା ହୁଏ ତାରି ଭଳିଆ।
ଏ ସବୁ କେତେ ଭାଇ?
ये कितना है?
ये 350 का आएगा सर।
ବଢିଆ ଲାଗୁଛି ତ।
मैटर ଚପଲ ଅଛି ନାନୀ, ପାଣି ଛାଡ଼ିବନି, ସବୁ ହାତ କାମ ଅଛି, ସବୁ ହାତ ତିଆରି, ପଞ୍ଜାବର କାମ, ପାଣି ଛାଡ଼ିବନି। ସେଟା କପଡ଼ା ଅଛି ତ ପୁରା। और ना ना, डिजाइनिंग है नानी, वो चलोगे ना चमचम करेगा ना वो। साइज ସବୁ ମିଳିବ।
ପାଉଁଜି ପିନ୍ଧିବାକୁ ପଡ଼ିବନି।
ऊपर स्टेप चाहिए दीदी। हाँ, बढ़िया चप्पल है, चमचम करेगा ना वो, डिजाइनिंग है दीदी, वो स्टिचिंग है ना।
ଗୁଗୁ କିଛି ନବନି, ଖାଲି ଆଦର ଦେଖିକି ପିନ୍ଧି ଦଉଛି।
ପାଣି ଛାଡ଼ିବନି କିଛି नहीं, କପଡ଼ା ଅଛି ପୁରା, ସୋଲ ବି ପିବି ସୋଲ ଅଛି।
ଏଠି ପରିବା କିଣିକି ଗଦେଇ ଦେଇଛନ୍ତି। ଗୁଗୁ ମାମି ଯଦି 1000ଟା ଚପଲ ବି ଦେଖିଦେବ, ତାହେଲେ ମୁଁ ଗୋଟେ ବି କିଣିକି ଦେବିନି। ଖାଲି ସେ କିନ୍ତୁ ପଗଳା ଭଳିଆ ଦେଖିବ ଖାଲି। ଦେଖୁ, ଦେଖିବା କଣ ପଇସା ପଡୁଛି। ଚାଲନ୍ତୁ।
ଦେଖ।
ଛୋଟା ତୋପ ତୋପ ସେ ଉଡ଼ା ଦୂଙ୍ଗା।
ପଳେଇବା ଆମ ଗୁଡ଼ିଆ।
ଏଟା ଠାକୁରଙ୍କୁ ଦେବେ, ଠାକୁରଙ୍କୁ ଭାତ ଖାଇବେ, ଡାଲି ଖାଇବେ, ତରକାରୀ ଖାଇବେ, ଖଟା ଖାଇବେ। ଏଇଟା ମସ୍ତ ଅଛି। ଏଇଟା ବଢ଼ିଆ, ହଁ, ବଢ଼ିଆ ଅଛି ନା?
କପ୍।
ମସ୍ତ।
ଦେ ଚାହା ପିଇବା ପାଇଁ।
ମସ୍ତ ହେଇଛି ନା?
ହଁ।
ଭଲ ଜିନିଷ ଅଛି। ପିତ୍ତଳ ଦରକାର। ମସ୍ତ ୱେଟ୍ ହେଇଛି। ଚପଲ ଦେଖନ୍ତୁ, କିନ୍ତୁ ବଢ଼ିଆ ବଢ଼ିଆ ଡିଜାଇନ ବାହାରିଛି। ଏଇ ଡିଜାଇନର ମସ୍ତ ଲାଗୁଛି, ପୁରା ପାଉଁଜି ଡିଜାଇନ, ବୁଝିଲ? ପୁରା ପାଉଁଜି ଲାଗିଛି ପୁରା। ଏଇ ଦେଖ। ଦେଖୁଛନ୍ତି? ଏ ବାଜିବନି, ଖାଲି ଡିଜାଇନ ମସ୍ତ ଅଛି। 450, 400 भी लगा देंगे। 450, 400 भी लगा देंगे। ଆପଣ ଲାଷ୍ଟ ଦିନ ଆସିବେ, 100, 150, 200 ଭିତରେ କାମ କରିକି ନେଇକି ଯିବେ, ହେଲା? ଯଦି ଚାଲାକ ଦେଖିବେ, ନହେଲେ
ये बड़ी अच्छी बात कही आप।
ତ ଦେଖିବେ, 400 ଟଙ୍କା ଦେଇ ନେବେ। ଏବେ ନେଲେ ନା ନେବେ। ଦେଖନ୍ତୁ ବାବା, କେଟେ କେଟେ ଗମଲା। ଆମର ତ ଆଇଛି ଗୋଟେ, ଆଉ ଗୋଟେ କ'ଣ କରିବୁ?
ମୁଁ ଦେଖୁଥିଲି 650।
ତ ଗାଇସ୍, ସବୁ ସେମ୍ ସେମ୍ ଜିନିଷ। ଏପଟେ ବି ଗୋଟେ ଆମେ ରାଉଣ୍ଡ ବୁଲିଦେଲୁ, ଏପଟେ ବି ସେଇ ସେମ୍ ସେମ୍ ଜିନିଷ। ଆଉ ସେମ୍ ସେମ୍ ଜିନିଷ ଆଉ କ'ଣ ବ୍ଲଗ୍ କରି ଦେଖିବି, ଆଉ ନୂଆ ନୂଆ ଜିନିଷ କ'ଣ ଦେଖିଲେ ଆପଣଙ୍କୁ ବ୍ଲଗ୍ କରି ନିଶ୍ଚୟ ଦେଖେଇବି। ଏଇଟା ଗୋଟେ ନୂଆ ଜିନିଷ, ବଢ଼ିଆ।
ମଙ୍କୁଲି ବାଟି ରଖା ହେଇଛି, ତା ଭିତରେ ବଢ଼ିଆ ବଢ଼ିଆ ଥୁଆ ହେଇଛି, ପିତ୍ତଳ କାମ ହେଇଛି ଦେଖନ୍ତୁ। ଦେଖନ୍ତୁ। ଆଉ କ'ଣ ଅଛି ଦେଖେଇବା। ଏଇଠି ଗୋଟେ କ'ଣ ନୂଆ ଜିନିଷ ଅଛି ଦେଖିବା। ଗହମ ଭଜା, ଖାଖରା, ରସୁଣ ଚଟଣି, ପାମ୍ପଡ଼,
ଗହମ ବା।
ଲଡୁ।
ନବୁ ଗହମ? ଗହମ ରୋଷ୍ଟେଡ ମହାରାଷ୍ଟ୍ର। ଆଉ ନଉନୁ, ଆଉ ନବା। ଖାଇଲ?
ଫ୍ରିରେ ଗୋଟେ କ'ଣ ଦେଲା, ଖାଇଦେଲି।
କଣ କେମିତି ଲାଗିଲା?
ଭଲ ଲାଗିଲା ନା, କିନ୍ତୁ ଜାଣିନି କ'ଣ। କଣ ମାଗଣା ଦଉଛି ନା କଣ ପଚାରିବା ଦରକାର? ଯଦି ମାଗଣା କହୁଛି ସାର୍ ଟେଷ୍ଟ କରନ୍ତୁ, ମାଗଣା ଦଉଛି କାହିଁ ଟେଷ୍ଟ ମାନେ ଛାଡ଼ିବା?
ନା ତ ଜାଣିବା କଥା ନା, ବିଷ ଦେଇଦେବେ।
କି ଦରକାର ନାହିଁ।
ଦେଖନ୍ତୁ ଗୁଡ଼ିଆ ପାପା କେମିତି ହଉଛନ୍ତି।
पंछी बनूं उड़ती फिरूं मस्त गगन में।
ମାନେ ଆମ ଦି ଜଣଙ୍କୁ ଛାଡ଼ିକି ନା ନାଚି ନାଚି କୁଆଡ଼େ ପଳେଇ ଯାଉଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ଇଏ କୁଆଡ଼େ ଆମ ଦି ଜଣଙ୍କୁ ଆଣିଥିଲେ। ଯାଉଛୁ ପରା, ଏଇଟା ନାଙ୍ଗୁଟା ଅଛି।
ଆସ ଚୁଲୁ। ଗୁଗୁ ଚପଲ କୋଉଠି ଛାଡ଼ି ଦେଲାଣି, ଚପଲ କୋଉଠି ଗଳେଇ ଦେଇଛି ଗୁଗୁ। ଚପଲ କଣ କଲ? କି ଛୁଆ, ତା ମମି ତାକୁ ଚଲେଇ ଚଲେଇ ଆଣିଛି, ଚପଲ କୋଉଠି ଖୋଲି ଦେଇଛି, ସେଠି ଫୋପାଡ଼ି ଦେଇଛି ଚପଲ। ହେଇଲୋ କି ଛୁଆ, ବିଚକାଟିଆ ଛୁଆ ପୁରା। କଣ କରିବ, ଚପଲଟା ଦାନ କରି ଦବାକୁ ଭାବିଥିଲା।
ଏଇ ଯୋଉ ମୁଁ ବର୍ତ୍ତମାନ କହୁଥିଲି ଛୋଟ ପିଲା।
ହଁ, ଏଇଠି ଦେଖନ୍ତୁ, ଚପଲ ଛାଡ଼ି ଦେଇକି ପଳେଇଛି। କି ପିଲା ଦେଇ ଦେଇଥିଲା, କହିଲା କିଏ ଗୋଟେ ପିନ୍ଧିଦବା ଆଉ ମୋ ସାଙ୍ଗ ଫାଙ୍ଗ କିଏ ଆସିବ ଆଉ। ମାନେ ଏମିତିଆ ଭୟଙ୍କର ଛୁଆ, ଚପଲ ଛାଡ଼ି ଦେଇ ପଳେଇ, ଚପଲ ଖୋଲି ଦେଇଛି, ଖାଲି ଗୋଟେ ବୁଲୁଛି। ଆସ। ସେ କେତେବେଳେ ଠିଆ ହେଇଛି, ଛାଡ଼ି ଦେଇଛି, ତାକୁ ଭଲ ଲାଗିନି ଚପଲ ପିନ୍ଧିବାକୁ। ଚିଲୁ ଚପଲ କାଇଁ ଛାଡ଼ିଦିଅ, ଯାଉ ଚାଲ। ଗୋଟେ ଜିନିଷ, ନୂଆ ଜିନିଷ ଦେଖନ୍ତୁ ବିକ୍ରି ହଉଛି, ମାନେ ନାଁ ଲେଖିକି ଦଉଛନ୍ତି। ଦେଖ, କାଠରେ ନାଁ ଲେଖିକି ଦବ।
स्टार्टिंग जी सर।
ये रहा, ये रहा।
मतलब कीरिंग का?
कितना आता है?
नाम लिख के लो दादा।
300 से स्टार्ट होता है भैया, बताए।
बड़ा वाला 300 का है, छोटा वाला लोगे तो छल्ला किचन 50 का है, इंक्लूडिंग।
ये?
हाँ, ये वाला 50 का है।
କାଠରେ ନାଁ ଲେଖିକି
पहले तीन पूछे, बाद में दो पूछे।
ये सब कितना का है? हाँ?
150 का भाई।
150। ଡେଲି ୟୁଜ୍ ଏଗୁରା ସବୁ କରିବୁ। ଏ କୁଆଡ଼େ ବୁଲିବାକୁ ଯିବା ନା ଡେଲି ୟୁଜ୍ ପାଇଁ ଏଗୁରା ସବୁ ଦେଖାଯାଉଛି? ଡେଲି ୟୁଜ୍ ଭଳିଆ ଏରା ସବୁ ଡେଲି ୟୁଜ୍ ଦେଖାଯାଉଛି। ଏ ଦେଖିବେ, ଏ ସବୁ ଡେଲି ୟୁଜ୍ ଦେଖାଯାଉଛି। ଏରା ଦେଖିଲେ ତ ମୁଣ୍ଡ ଘୁରତେ ପଳେଇବ, ଘୁରତେ ପଳେଇବା। ହଁ ହଁ, ସିଧା କହ, ଚାଲ ପାଟ ଚାଲ ଚାଲ। ଚାଲ। ହେଁ, କଣ? ସିଧା ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଭାରି କିଣିଲା ବାଲା, ଭାରି କିଣିଲା ବାଲା, ଖାଲି ଯୁଆଡ଼େ ଆସିବ କିଣିବି। କେତେ ଅଛି ଏଥର? ଆଉ କଣ କିଣିବୁ? ଚାଲ ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ସୋ ଗାଇସ୍, ଆମେ ଆଜ୍ଞା ଆସିଯାଇଛୁ ଖାଇବା ଷ୍ଟଲ୍ ପାଖକୁ। ଦେଖନ୍ତୁ ଭୟଙ୍କର ଭିଡ଼ ଖାଇବା। ଆମେ ତ କିଛି ଖାଇପାରିବାନି, କିଛି ଖାଇପାରିବାନି। ଶନିବାର, ଆମେ ତ ଏମିତି ବି ଖାଇପାରିବାନି ନା। ଖାଇବା ଷ୍ଟଲ୍ ପାଖକୁ ପଳେଇ ଯାଉଛୁ, କିନ୍ତୁ କିଛି ଖାଇପାରିବାନି। କାହିଁକିନା ମୁଁ ତ ଖାଇପାରିବିନି ନା, ମୁଁ ତ ଖାଇପାରିବିନି ନା, ଇଏ କାହିଁ ଖାଇବ?
ମୁଁ ଖାଇବି, ମୁଁ ଖାଇବି।
ସିଧା ଚାଲ, ଚାଲ ଦେଖିବା। ଦେଖୁଛନ୍ତି ଖାଇବା ଷ୍ଟଲ୍ ପାଖରେ କେତେ ଭିଡ଼। କିଏ ଗୋଟେ ଫ୍ରିରେ ଦେଇଦିଅରେ ଖାଇବାକୁ। ଦେଖନ୍ତୁ କେତେ ଭିଡ଼। ଛୋଲେ ଭଟୁରେ, ଛୋଲେ ଭଟୁରେ, ପନିର ମସଲା ଦୋସା, ପନିର ରୋଲ ସବୁ ବିକ୍ରି ହେଉଛି।
ଦେଖନ୍ତୁ ଗୁଡ଼ିଆ ପାପା କଣ ନେଇକି ଆସିଛନ୍ତି, କଣ କି ଖାଇବା ନେଇକି ଆସିଛନ୍ତି ଦେଖିବା। ଆଉ କଣ ନେଇକି ଆଇଛ?
ବରା ଆଳୁ କଷା ସାଙ୍ଗରେ ମାଲପୁଆ ଡାଲମା, ମାଲପୁଆ ଆଳୁ କଷା।
ବାବା ବାବା, ମାଲପୁଆ ତମର ଆଉ ନାଇଁ?
ଦିଟା।
ଦିଟା।
ଖାଇଦବା। କୋଉଠି ଖାଇବା?
ସେଠି ଶୁଖିଲା ଜାଗାକୁ ଯିବା।
ଇଆଡ଼କୁ।
ହଁ, ଚଲ ଚଲ।
ଭାଇ ଦେଖୁଛନ୍ତି କେମିତି ଷ୍ଟଣ୍ଟ ଦେଖାଉଛନ୍ତି ଠୋକା ପୁରୀରେ। ହାତରେ ବୁଡେଇ କେମିତି ଉଠେଇଦବ ଦେଖିବ। ଦେଖନ୍ତୁ କେମିତି ହାତରେ ବୁଡେଇ। ଦେଖିଲେ କେମିତି ଭାଇ ଆମର ହାତରେ ଉଠେଇ ଦଉଛନ୍ତି। ସୋ ଗାଇସ୍, ଗୁଗୁ ମାମି ଦେଖନ୍ତୁ କେମିତି ଚୋରି କରିବା। ଗୁଗୁ ମାମି, ତୋ ଫେଭରେଟ୍ ଜିନିଷ। ଗଲ ଗଲ ଚୋରି କରିଦେବ, ଗଲ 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 ଗଲ। ତାକୁ ଧ, ଆଉ ତାକୁ ଛାଡ଼ି ଦେଇ ପଳେଇବ। ଚୋରି କରିବ ବୋଲି ଦେଖୁଛନ୍ତି କେମିତି ହଉଛି, ଛାଡ଼ି ଦେଇକି ପଳଉଛି ପୁଅକୁ। ବୁଝୁଛନ୍ତି? ଏଠି ସବୁ ଗଲି ରଖା ହେଇଛି ସବୁ ଛୋଟ ଛୋଟ। ଏଇଟା ବଢ଼ିଆ ପ୍ୟାକେଟ୍ ହେଇଛି। ଏ କେତେ ଗ୍ରାମ କେତେ?
50 का 100 ग्राम।
50 का 100 ଗ୍ରାମ।
ହଁ, ଏ ଟିକେ କମ୍ ଅଛି। ପାନ।
ରୁହା।
ବଢ଼ିଆ ବଢ଼ିଆ ଜିନିଷ ଅଛି। ଛି। ପାନ। ପଳେଇଲା ଗୁଗୁ, ପଳେଇଲା ଗୁଗୁ। କି ନେଇଯିବ ବେ ଗୁଗୁ, ତମକୁ କି ନେଇଯିବ। ସୋ ଗାଇସ୍, ଗୁଗୁ ମମିର ଚୋରି କଲେକ୍ସନ ଦେଖନ୍ତୁ, ଦେଖୁଛନ୍ତି?
ଛୁଆଟା ପଳେଇ ଆସିଲା।
ପୁଅ ଖାଲି ଏପଟ ସେପଟ ହଉଛି, ନହେଲେ ଗୁଗୁ ମମି ଆହୁରି ଘାପଚେଇ ଦେଇଥାନ୍ତା, 100 ଗ୍ରାମ ଖଣ୍ଡେ ଘାପଚେଇ ଦେଇଥାନ୍ତା। ଦେଖନ୍ତୁ, ହେଲା, କଲେକ୍ସନ କରିଦେଇଛି କେତେ ଘାପଚେଇକି।
ମମି ଚୋରି କଲେ।
ଦେଖିଲେ ତ, ଦେଖିଲେ ତ, ଗୁଗୁ ମମିର ଚୋରକାଟିଆ ବୁଦ୍ଧି ଦେଖିଲେ ତ? ହେଲା, ପାଞ୍ଚ ଛଅଟା ଖଣ୍ଡେ ଚକୋଲେଟ୍ ଚୋରି ଚୋରି କରିକି ନେଇ ଏଇ ପିଲାକୁ ମେଳା ଟିକେ ଦେଖିକି ଜଗୁଥିବେ, ଦେଖିକି ଦେଖିକି। ହେଲା, ଏଇ ଗୁଗୁ ବସି ଯାଇଛି ଏଇକା ଦେଖନ୍ତୁ, ତା ଗାଡ଼ିରେ ବସି ଯାଇଛି। ଦେଖନ୍ତୁ, ଆସିବ ଗୁଗୁ। ଗୁଗୁ ଗୁ। ସେ କନଫ୍ୟୁଜ ହେଇଯାଇଛି ପୁରା, ଆରାମସେ ବଇଛି ଚୁପଚାପ ହେଇକି, କାହିଁକିନା ତା ମୁଣ୍ଡ ବୁଲଉଛି। ହେଲା, ଗୋ ଗୋ ଗୋ। କେମିତି ହଉଛି ଗୁଗୁ ଦେଖିଲେ? ଏଇ ଆସିବ ଦେଖନ୍ତୁ, ଗୁଗୁ କେମିତି ହବ ଦେଖନ୍ତୁ। ସୋ ଗାଇସ୍, ଦେଖନ୍ତୁ କେମିତି ସବୁ ଦୋଳି ତ ବୁଲୁଛି, ଆପଣମାନେ ଦେଖିଲେ। ଅବିକା ସମୟ ବହୁତ ହେଇଗଲାଣି, 9:30 ଉପରେ ହେଇଗଲାଣି। ଏଥର ଆମେ ଘରକୁ ପଳେଇବା, କାଲି ଆସି ବୁଲିବା ନା କୁହନ୍ତି ଠିକ ନା ନାଇଁ? ନା କଣ କହୁଛୁ? କହୁନୁ, କହ ଚାଲେ।
କାଲିକି ଯଦି ନ କିଣା କିଣି କରିଦେବା, ନ ଦୋଳିରେ ବାସେଇ ଦେବା, ତାହେଲେ ତମ ଅବସ୍ଥା ଖରାପ।
ହଁ, ଠିକ ଅଛି, ଚାଲ। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି "We love Ruchi, we love Ruchi, we love Ruchi." ନା, we love Ruchi ନା, we love Bharat ମସଲା। ଭାରତ ରୁଚି ଆମେ ଖାଉନୁ, ଭାରତ ଖାଉଛୁ। ହେଲା, ଭାରତ ଖାଉଛୁ, ଭାରତ। ଆମେ ଏକା ମେଳାରୁ ବାହାରି ଆଇଛୁ, ଆମ ଗାଡ଼ି ପାଖକୁ ବି ପଳେଇ ଆଇଛୁ। ଆମ ଗାଡ଼ି ଏଇଠି ଦେଖନ୍ତୁ ଥୁଆ ହେଇଛି। ଗାଡ଼ି କାଢ଼ିବା, ଘରକୁ ଚାଲିବା। ଠିକ, ଆମେ ଘରକୁ ପଳେଇ ଆଇଛୁ, ମାନେ ଘରୁ ଆଇଲୁଣି କେତେବେଳେ? 10ଟା ବେଳେ ଘରୁ ଆସିଲୁ। ଅବିକା ହେଲାଣି 11ଟା ବାଜିବାକୁ 15 ମିନିଟ୍, 11 ବାଜିବାକୁ 15 ମିନିଟ୍ ହେଲାଣି। ଆଉ ଗୁଗୁ ଖାଇସାରିଛି, ଆମେ ମାନେ ବି ଖାଇସାରିଛୁ। ଆଉ ଖାଇଲା ବେଳେ ବ୍ଲଗ୍ କଲିନି, ମୁଁ କହିଲି ଏକାଥରେ ଖାଇଦିଏ ଜଲ୍ଦି ଜଲ୍ଦି, ବହୁତ ଡେରି ହେଲାଣି, ଖାଇଦେବା, ତାପରେ ବ୍ଲଗ୍ କରିବି ଏକାଥରେ। ଆଉ ଆଜି ଦେଖିଲେ ତ, ଫାଇନାଲି ଆମେ ବୈଶାଖୀ ମେଳାରେ ଶୁଭ ପକେଇଦେଲୁ। ଦେଖିଲୁ ତ, ନେଇଗଲି, କହିଥିଲି ନେଇଗଲି, କଥା ଦେଇଥିଲି।
ବଡ କାମ କରିଦେଲ ତ।
ମାନେ ଯିବୁନି ତ? ଆଉ କାଲି ଯିବୁନି ତ?
ଯିବି। ସେଇ ଆଜି ନେଇଗଲେ, ଭାରି ବଡ କାମ କରିଦେଲେ ତ।
ଫିଲିଙ୍ଗସ୍ କିଛି କହ, ଫିଲିଙ୍ଗସ୍ କିଛି କହ।
ଫିଲିଙ୍ଗସ୍ ନା ଗୋଡା ଫିଲିଙ୍ଗସ୍। ନେଇଗଲେ ସତ, ହେଲେ ଏକ ଟଙ୍କାରେ ବି କିଛି କିଣେଇ ଦେଲେନି।
ଖାଇଲୁ ପିଇଲୁ, ଆବେ କିଣିବୁ କଣ? ତୋତେ ମୁଁ ଲାଷ୍ଟ ଦିନ କିଣେଇ ଦେବି, ବ୍ୟସ୍ତ ହଅନି।
ଓହୋ, ଏଇଟା ନୂଆ କଥା।
झूठ बोलो, बार बार झूठ बोलो।
ଜାଣିଲେ ସମସ୍ତେ, ଏଇଟା ନୂଆ କଥା ନୁହେଁ, ବହୁତ ପୁରୁଣା କଥା। ସବୁ ମେଳାରେ ମାନେ ଯୋଉଠିକି ବି ନେଇକି ଯାଉଛନ୍ତି, କହୁଛନ୍ତି ଲାଷ୍ଟ ଦିନ ପୁଣି ଆସିବୁ, କିଣା କିଣି କରିଦେବି, ସବୁ ଜିନିଷ କିଣା କିଣି କରିଦେବି। ପୁଣି ଆଉ ଲାଷ୍ଟ ଦିନ ନେଇକି ଯାଉନାହାନ୍ତି। ସଇଲା, ଏତିକିରେ କଥା, କାମ ଫିନିଶ।
बात बोली, दिमाग खर्च करके बात बोली।
ଆଜି ବି କହିଛନ୍ତି ମତେ କାଲିକି କିଣି।
ଲାଷ୍ଟ ଦିନ ନେଇଯିବି, ଲାଷ୍ଟ ଦିନ କିଣିଦେବୁ, ଲାଷ୍ଟ ଦିନ ଯାହା କହିବୁ। ମେଳା ଆମ ଦୋଳି କହିବୁ କିଣିଦେବି, ସେ ବଡଟା ବଡଟା କିଣିଦେବି, ଆମର ବାଡିରେ ଲଗେଇଦବୁ, ବୁଲଉଥିବୁ।
ଭାରି
ଗୁଗୁ ଯୋଉ ଦୋଳି ଝୁଲୁଥିଲା, ସେ ଦୋଳି କହିଦେବୁ, ଆଜବେଷ୍ଟ ଲଗେଇଦେବୁ, ବୁଲିବ।
ହେଲା, ଆମ୍ବ ଗଛରେ ବାନ୍ଧିଦେବୁ ଗୋଟେ, ଝୁଲିବ ହେଲା।
ତମ ମୁଣ୍ଡ ଉପରେ ଗୋଟେ ଲଗେଇ ବୁଲିବା।
ଲାଷ୍ଟ ଦିନ ତତେ ସବୁ କିଣେଇଦେବି, ମେଳା କହିବୁ ପୁରା, ବୈଶାଖୀ ମେଳା ହିଁ କିଣେଇଦେବି ପୁରା। ସବୁ।
କେତେ କିଣୁଛ ମୁଁ ଜାଣିନି ତ।
ସବୁ ସବୁ।
ହଁ।
ଖାଲି କହୁଛି କିଣିବି ଏଇ ବର୍ଷ ଖାଲି।
ଆପଣମାନେ ଶୁଣିଲେ ତ କଣ କହିଲେ?
ଏ ବର୍ଷ ଖାଲି ମୂର୍ତ୍ତି ଯୋଉ ଦେଖେଇଲି ଆପଣଙ୍କୁ, ସେ ଯୋଉ ବୁଦ୍ଧ ଦେବଙ୍କ ମୂର୍ତ୍ତି, ସେ ମୂର୍ତ୍ତିଟା ୟୁନିକ୍ ଆସି। ଚୁଲୁ ଆସିଗଲା, ଚୁଲୁ ନଙ୍ଗୁ ହେଇଛି, ନଙ୍ଗୁ ଆସିଗଲା, ଦାଦା ଦାଦି ପାଖରୁ ଆସିଗଲା। ମୋବାଇଲ କଣ ଦେଖୁଥିଲା? हर घर में अब एक ही नाम। ସେ କନଫ୍ୟୁଜ ହେଇଯାଇଛି। ନାଚ କରିଦିଅ, ଭାରତ କା ବଚ୍ଚା ବଚ୍ଚା। ସେ ଯିବ ତା ମମି ପାଖକୁ ଦୁଧ ପିଇବାକୁ। ତା କଥା ଭାବିଲେ ଆପଣ ମୁଣ୍ଡ ଘୁରତେ ପଳେଇବ। ଗୁଗୁ ଦେଖିଲେ ତା ଚପଲ ଛାଡ଼ି ଦେଇଛି, ଖାଲି ଗୋଡ଼ରେ ବୁଲୁଛି। ଚପଲ କୋଉଠି ବାଟରେ ଖୋଲି ଦେଇଛି। ଏଡେ ପାଗଳା ପିଲା, କଣ କହିବ ପିଲାକୁ? କଣ କରୁଛି ଭାବୁଛି। ଏଲୋ ସୁସୁ କଲା, ଦେଖ, ସିଆଡୁ ଆଇଲା, ଇଆଡୁ ସୁସୁ କଲା। ତମେ ଚୁଲୁନି, ତମ ନା ଚୁଲୁନି। କହିଦେ ଗାଇସ୍, କହିଦେ ଗାଇସ୍। ମୁତି।
ମୁତୁଛି, ଶାନ୍ତିରେ ଟିକେ ମୁତେଇ ଦିଅ।
ମୁଁ କିଛି କହିବନି। ବାହାରୁ ବୁଲି ବୁଲି ଆସିବ, ଘରେ ଆସିକି ମୁତିବ ଦୁଅ ଘର ଭିତରେ। ମାନେ ଏଡେ ଆଉ ନହେଲେ ଏମିତି ତାର ଗୁଣ ହଉଛି, ବାହାରେ ଖେଳୁଥିବ, ଖେଳିବ, ବାହାରେ ମୁତିବନି, ରାସ୍ତାରେ ଆସିବ, ବିଛଣା ଚଢେଇ ଦେବ, ମୁତିଦବ। ବାହାରେ କାହିଁ ପାଣି ଦେବି, ମୋ ବିଛଣାକୁ ପାଣି ଦେଇଦେବି। ବିଛଣାଟା କାଳେ ଗଦିଟା ମାନେ ଯୋଉ ଅଛି, ମାନେ ଯେତିକି ବଡ ଅଛି, ଧର 8 ଫୁଟର ଗଦି ଅଛି, ବଢି କାଳେ 10 ଫୁଟ ହେଇଯିବ, ଆଉ ଟିକେ ଗଡ଼ିକି ଶୋଇବି, ସେଥିପାଇଁ ଆଉ ପାଣି ଦିଏ ଗଦିରେ। ଆଉ ଯାହା ବି ହଉ, ଆଜି ତ ଦେଖିଲେ ଏ ବର୍ଷ ଖାଲି ୟୁନିକ୍ ଜିନିଷ ହେଇଛି ଚପଲ। ଚପଲଟା ବଢିଆ ୟୁନିକ୍ ଲାଗୁଛି, ମାନେ ପୁରା ଏମିତି କାମ ହେଇଛି, ପୁରା ପାଉଁଜି ଭଳିଆ କାମ ହେଇଛି, ପୁରା ପାଉଁଜି ଭଳିଆ ଲାଗିଛି।
ଚାଲିବେ, ପାଉଁଜି ନ ପିନ୍ଧିଲେ ବି ପାଉଁଜି ଆବାଜ ଶୁଭିବ। ଏଇଟା ମୁଁ କିଣିବି, ଯେମିତି ହେଲେ କିଣିବି।
ବଢିଆ ବଢିଆ ଚପଲ, 450, ତାର 500, 350 ଏମିତି କହୁଛି। ଆପଣ ରେଟ୍ ବାର୍ଗିଂ କରିବେ, 100-150ରେ ଖେଳ କରିଦେବେ, ବେଶୀ ଯିବେନି। ବେଶୀ ଆପଣ ଯଦି ମୁହଁ ଦେବେ, ସେମାନେ ନେବେ। ଆପଣ ଷ୍ଟାର୍ଟ କରିବେ, 100 ଟଙ୍କା ନବ, 120, 130 ଏମିତି ଷ୍ଟାର୍ଟ କରିବେ, କିଣିବେ ଆରାମସେ। ଆଉ ଗୁଗୁ ମାମି ଦେଖିଲେ ତ ଆଜି ଯାତ୍ରା ଚୋରି କରିଲା ତାର, ସେଇଟା ହଉଛି ତା ନିୟମ। ସେ ଯୋଉ ଚକୋଲେଟ ସେ ଚୋରି କରି ଖାଇବ, କିଣି କେବେ ଖାଇପାରିବନି। ସେ ଯୋଉଠି ଯିବ ଚୋରି କରି ହିଁ ଖାଇବ, ହେଲା, ଚୋରି କରି ଖାଇବ। ଆଉ ଯାହା ବି ଅଛି, ଭିଡ଼ିଓ ଆପଣ କେମିତି ଲାଗେ, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି ଟିକେ ବି ହେଇଥିବେ, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ବହୁତ କପି ଗଲି ନା? ରହୁଛି, ବାଏ।